सानिया फतेहपुर से ममता देवी आपका इंतजार कर रही हैं स्टेज के पीछे। सानिया फ्रॉम फतेहपुर और गिरधर सिंह जी, आप भी गेट 3 पर आ जाएं।
Hey!
श्रीधर सिंह जी आपका वहां पे इंतजार कर रहे हैं।
दोस्तों, are you excited? तो बोलो, अपना डाउनलाइन के लिए क्या बोलना चाहते हो? हेमा मैडम,
ଡାଉନଲାଇନ୍ ତ ଆସି ସାର୍ ଶୋଇ ପଡୁଛନ୍ତି।
बोलो, अपना डाउनलाइन के लिए क्या बोलना चाहते हो? एक मिनट,
ସାର୍, ଡାଉନଲାଇନ୍ ବି ଦେଖିଥିଲେ ସେ ବି ବହୁତ ଖୁସି ହେଇଥାନ୍ତେ, ଆଗକୁ ଯାଇ ଆରମ୍ଭ ହଥାନ୍ତେ।
कैमरा को देखी।
ସାର୍, ସିଆଡ଼େ କୁହନ୍ତୁ, ସିଆଡ଼େ ଦେଖଉନାହାନ୍ତି ସାର୍।
ହଁ, ଓଡ଼ିଆରେ କୁହନ୍ତୁ। ହଁ, ଆପଣଙ୍କ ଡାଉନଲାଇନ କୁ କଣ କହିବେ କୁହନ୍ତୁ।
ମୋର ଯେତିକି ଡାଉନଲାଇନ୍ ମାନଙ୍କୁ ମୁଁ ଏତିକି ଶିକ୍ଷା ଦେବା ପାଇଁ ଚାହିଁବି, ସେ ଯେମିତି ଆଗକୁ ୟାକୁ ଦେଖିକି ଭଲସେ ନିଜକୁ ପ୍ରିପେୟାର କରିବେ ଆଉ ନିଜର ଯାହା ଭୁଲ ତ୍ରୁଟି ଥିବ ତାକୁ ମାର୍ଜନା କରିବେ।
ଏ ମାହୋଲକୁ ଦେଖିକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ହଁ, ଆପଣଙ୍କୁ କେମିତି ଲାଗୁଛି? 3600 ଟଙ୍କା ବେକାର ଗଲା?
ନୋ, ନୋ ଚାନ୍ସ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ସାର୍, ବହୁତ ବଢିଆ,
ହୁଁ, ଆଚ୍ଛା, ଏଇଠିକୁ ଆସିଲା ପରେ ଆପଣଙ୍କୁ କଣ ଫିଲ୍ ହଉଛି?
ବହୁତ ଖୁସି ଫିଲ୍ ହଉଛି।
ଖୁସି ଫିଲ୍ ହଉଛି? କେମିତି ଏତେ ଆଡୁ ଏତେ ଲୋକ ଆସିଛନ୍ତି, ଏମାନଙ୍କୁ ଦେଖିଲା ପରେ ଆପଣଙ୍କୁ କଣ ଲାଗୁଛି ଯେ ଏ ବିଜନେସ କେତେ ବଡ ହେଇପାରେ?
ଭାଷାରେ ବୁଝେଇ ହବନି ସାର୍, ଭାଷାରେ ବୁଝେଇ ହବନି।
ହଁ, ତ ମତେ କୁହନ୍ତୁ, ଆସନ୍ତା 25 ବର୍ଷ ପରେ ଆପଣ ଆସିବେ ପୁଣି ଥରେ?
ୟେସ୍, ୟେସ୍।
ହଁ, ନା 3600 ଟଙ୍କା ଭାରି ଲାଗିବ?
ନା ସାର୍, ଯେତେ ପଇସା ହେଲେ ବି ଆସିବୁ।
ଚାଲନ୍ତୁ, ଆଗ ପାଖକୁ ଯିବା। କୁହନ୍ତୁ ସୋନାଲିକା ମ୍ୟାଡାମ, ଏ ମାହୋଲକୁ ଦେଖିକି ଆପଣଙ୍କ ଫିଲିଙ୍ଗସ କଣ?
ଆପଣ କଣ ପାଇଁ?
ମୋର ଫିଲିଙ୍ଗସ୍ ଆସୁଛି ଯେ ମୁଁ ଏଇଟା ନିଶ୍ଚିତ ଡାଇମଣ୍ଡ ହେଇକି ଦେଖେଇବି, ଆଉ ମୋ ଡାଉନଲାଇନ୍ ବି ଡାଉନଲାଇନ୍ କରିକି ବି ଦେଖେଇବି।
Okay. Sabita madam, ଆପଣଙ୍କୁ ବିଜନେସକୁ ଆସିଲା ପରେ ଏତେ ବଡ ପ୍ରୋଗ୍ରାମର ହିସ୍ସେଦାର ହେଲେ, ଏତେ ଆଡୁ ଏତେ ଲୋକ ଆସିଛନ୍ତି, है ନା, ଆପଣଙ୍କର ଫିଲିଙ୍ଗସ କଣ?
ଫିଲିଙ୍ଗସ୍ ବହୁତ ଅଛି ସାର୍। ବହୁତ କିଛି ଦେଖିନୁ, ଦେଶ ବିଦେଶ ବହୁତ ଆଡୁ ଲୋକ ଆସିଛନ୍ତି। ଆଉ ଦେଖିକିରି ମନକୁ ପୁରା ମଜବୁତ କରି ଯାଇଛୁ ଯେ ଯାଇକି ପୁରା ଶକ୍ତିର ସହିତ କାମ କରି ପୁରା ଡାଇମଣ୍ଡ ହମୁ।
ଓକେ।
ଆଉ ଡାଉନଲାଇନ ବି।
ଓକେ, କୁହନ୍ତୁ ମ୍ୟାଡାମ, ଆପଣ ତ ହଁ ନାଁରେ ପହଞ୍ଚିଗଲେ, ହେଲା, ଏବେ କେମିତି ଫିଲ୍ ହଉଛି? ଆସିଲେ ଠିକ କଲେ ନା ଭୁଲ କଲେ?
ଭଲ ଲାଗୁଛି।
ଆସିଲେ ଠିକ କଲେ ନା ଭୁଲ କଲେ?
ଚେଷ୍ଟା କରି କିନ୍ତୁ ଡାଇମଣ୍ଡ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଥିବ ମୋ ଉପରେ, କିନ୍ତୁ ମୁଁ ହେଇପାରିବି ଆଗକୁ।
ପକ୍କା?
ଚେଷ୍ଟା।
ଆସନ୍ତା 25 ବର୍ଷ ବେଳକୁ ଆସିବେ ତ? ଓକେ, ଚାଲନ୍ତୁ। ଏବେ ମିସ୍ କୌଶଲ୍ୟା ମ୍ୟାଡାମ, ବଡ ସିନିୟର।
ମୁଁ ମୋର ସବୁ ଡାଉନଲାଇନ୍ ମାନଙ୍କୁ ଏତିକି କହିତେ ଚାହିଁବି, ଏ ପ୍ରୋଗ୍ରାମ ତ ପ୍ରଥମ ଥର ତ ଆମ କମ୍ପାନୀ କରୁଛି, ଯୋଉଠିକି ହିଷ୍ଟ୍ରିରେ ଇଏ ନମ୍ବର 1, 25 ବର୍ଷର ସିଲଭର ଜୁବୁଲି। କାହିଁକିନା କୌଣସି ନେଟୱାର୍କ ମାର୍କେଟିଂ କେବେ ବି ମାନେ ଚିନ୍ତା ବି କରିପାରେନି ଏମିତିକା।